ଏପରି କେମିତି ଏକ ଭଲ ପର୍ଯ୍ୟଟନ ସ୍ଥଳୀ କରିବା, ଯାହାକି ଚାରିଦିଗରେ ଗୋଟେ ପଟେ ରହିଲେ ପୂର୍ବରେ ମା ଧାମରେଇ, ପଶ୍ଚିମରେ ବାବା ଆଖଣ୍ଡଳମଣି, ଦକ୍ଷିଣରେ ମା କାଳୀ, ଦକ୍ଷିଣେଶ୍ୱରୀ କାଳୀ, ଆଉ ଉତ୍ତରରେ ମା ପାଟଣା ମଙ୍ଗଳା। ଏଇ ଚାରି କ୍ଷେତ୍ରକୁ କେମିତି ଯୋଡ଼ିବାକୁ ଆମର ପ୍ରୟାସ। ତଥା ଚାନ୍ଦବାଲି ଅଞ୍ଚଳ ଯେଉଁ ନଦୀ ନାଳ ଘେରା ସବୁ ଅଛି, ତାକୁ ବ୍ରିଜ୍ ମାଧ୍ୟମରେ ସଂଯୋଗୀକରଣ କରି ଲୋକ ଗୋଟିଏ ପଟୁ ଅନ୍ୟ ପଟୁ ଯିବା ପାଇଁ କେମିତି ସହଜ ହୋଇପାରିବ ଏବଂ ଚାନ୍ଦବାଲି ଅଞ୍ଚଳ ଲୋକ ଯେଉଁମାନେ ଅସୁବିଧାରେ ପଡ଼ୁଛନ୍ତି, ସମ୍ମୁଖୀନ ହେଉଛନ୍ତି କିମ୍ବା କୌଣସି ରୋଗଗ୍ରସ୍ତ ହେଉଛନ୍ତି, ଭୁବନେଶ୍ୱର ଆସୁଛନ୍ତି, ତାକୁ କେମିତି ଆମେ ସାହାଯ୍ୟ କରିପାରିବୁ, ସେମାନେ କେମିତି ରକ୍ତଦାନ କରିପାରିବୁ, ତାଙ୍କୁ ସେମାନେ ଭଲରେ ଟ୍ରିଟମେଣ୍ଟ ହେଇକି ଯାଇପାରିବେ, ସେଥିପ୍ରତି କେମିତି ସୁବ୍ରତ ବନ୍ଦୋବସ୍ତ ହୋଇପାରିବ ଏବଂ ଜଣେ ପୀଡ଼ିତ ଲୋକକୁ ସାହାଯ୍ୟ କରିପାରିବୁ, ତାରି ଆମରି ଚାନ୍ଦବାଲି ଅଞ୍ଚଳର ଲୋକମାନଙ୍କୁ ନେଇକି ଏ ପରିସର ପରିକଳ୍ପନା କରୁଛି ଏବଂ ସହଯୋଗ ମଧ୍ୟ ଯୋଗାଇ ଦେଇ ଚାଲୁଛି। ଆଗକୁ ମଧ୍ୟ ଆଶା ରଖୁ ତାଙ୍କୁ ମଧ୍ୟ ଆମେ ନିଶ୍ଚିତ ସାହାଯ୍ୟ କରିବୁ। ଯିଏ ଯେଉଁମାନେ ବି ଆସିବେ, ଅସହାୟ ପଡ଼ିବେ, ଯଦି ସେ ଆମ ସହିତ କଣ୍ଟାକ୍ଟ କରନ୍ତି, ଏବେ ଆମେ କୌଣସି ପ୍ରକାର ଜାଣିପାରୁ, ତାଙ୍କୁ ଆମେ ପାଖ ପାଖରେ ନିଶ୍ଚିତ ପହଞ୍ଚିବୁ ଏବଂ ସାହାଯ୍ୟ ହାତ ବଢ଼େଇବୁ ଏବଂ ଚାନ୍ଦବାଲିର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଆଗାମୀ ଦିନରେ ସମସ୍ତଙ୍କୁ ଯୋଡ଼ି ଆଗକୁ ଯିବା ପାଇଁ ପ୍ରୟାସ ଜାରି ରଖିବୁ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କର ଅଞ୍ଚଳରେ ଯେଉଁ ଧାମରା ବନ୍ଦର ଅଛି ଏ ଚାନ୍ଦବାଲି ପାଖରେ, ସେ ଧାମରା ବନ୍ଦର ଏବଂ ଅସ୍ତରଙ୍ଗ କାକଟପୁର ଯେଉଁ ଅଛି ବନ୍ଦର ଗୋଟେ ଯୋଡ଼ି ହେବାର ଥିଲା, ଆଉ ସେଇଟା ଏପର୍ଯ୍ୟନ୍ତ ହେଲାନି।
ସେ ତ ଆଗାମୀ ପରିକଳ୍ପନା। ତଥାପି ମୁଁ ଆଜି ଯେଉଁମାନେ ଆମର ଯେଉଁ ଗେଷ୍ଟମାନେ ଆସୁଥିଲେ, ମନ୍ତ୍ରୀମାନେ ଆସିବା କଥା କି ଆମର ମନମୋହନ ଆସିବା କଥା, ସେ ଆସିବା କାର୍ଯ୍ୟ ଅନ୍ୟ କାର୍ଯ୍ୟ ଯୋଗୁଁ ସେମାନେ ପଳେଇଗଲେ। ତେଣୁ ଆମେ ଚେଷ୍ଟା କରୁଛୁ ଚାନ୍ଦବାଲିକୁ ସେଇ ମାଧ୍ୟମରେ ଯୋଡ଼ିବା ପାଇଁ, ଯାହାକି ଆମର ଅଛି ଯେଉଁ ପର୍ଯ୍ୟଟନ ମାନେ ଯେଉଁ ବାତ୍ୟାର ପ୍ରତିରୋଧ କରିବା ପାଇଁ ଯେଉଁ ଇଏ ବନ୍ଧ ତିଆରି ହେବ, ଯେଉଁଟା ଆମର ପାରାଦ୍ୱୀପ ଠାରୁ ଆରମ୍ଭ କରିକି ଧାମରା ସହିତ ସଂଯୋଗୀକରଣ କରାଯିବ, ବାତ୍ୟାକୁ ପ୍ରତିରୋଧ କରାହେବ ଏବଂ ଗମନାଗମନ ସୁବିଧା କରାହେବ। ଯେଉଁ ମାଲ ପରିବହନ ଇଏ ମାଧ୍ୟମରେ ହେଉଛି, ତା ଆହୁରି ସୁବିଧା କ'ଣ ହେଇପାରିବ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିବୁ ଏବଂ ଆମର ସରକାରଙ୍କୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ତା'ର କିପରି ସହଜରେ ହେଇପାରିବ, ସୁବିଧାରେ କରାହେଇ ଶୀଘ୍ର ହେଇପାରିବ, ସେଥିପାଇଁ ମଧ୍ୟ ଆମେ ପ୍ରୟାସ ଜାରି ରଖିବୁ।
ଆଉ ଆପଣ ଜାଣିଥିବେ ଯେ ସେଇଠୁ ହିଁ ପରମାଣୁ ବୋମା ପରୀକ୍ଷା କରାହେଇଥିଲା। ସେଇଟା ଗୋଟେ ମହାନ, ମାନେ ଆମ ଭାରତ ପାଇଁକି ବହୁତ ଗୌରବର ବିଷୟ।
ଆମର ଯେଉଁ ଭିତରକନିକାର ଅଛି ବା ଚାନ୍ଦି ଦ୍ୱୀପର ଅଛି, ସେଠି ପର୍ଯ୍ୟଟନ ଆମର ଯେଉଁ ଅଛି ଥିଲେ ଆମର ପୂର୍ବତନ ରାଷ୍ଟ୍ରପତି ବୈଜ୍ଞାନିକ APJ Abdul Kalam, ସେ ମଧ୍ୟ ସେଠିକି ଆସିଥିଲେ ଏବଂ ସେଟା ମଧ୍ୟ ପରୀକ୍ଷଣ କରାଯାଉଛି। ତା ଗୋଟେ ଏକ ମାନେ ଆମର ଦେଶର ଗୋଟେ କ'ଣ ପ୍ରତିରକ୍ଷା ବିଭାଗର ସ୍ଥଳ, ତେଣୁ ତା'ର ସୁବିଧା ପାଇଁ ମଧ୍ୟ ରହିବା ଦରକାର। ଏବଂ ଚାନ୍ଦବାଲିର ଯେଉଁ ଭିତରକନିକାର ଯେଉଁ ଜଙ୍ଗଲ ଆମର ଯେଉଁ ଅଛି, ହେନ୍ତାଳ ବନ ଜଙ୍ଗଲ ଅଛି, ତା'ର କେମିତି ସୁରକ୍ଷା ହେଇପାରିବ, ତାକୁ ସେ ଯେଉଁଥିପାଇଁ କି ଆମକୁ ବାତ୍ୟାର ଯେଉଁ ଇଏ ଦେଉଛି, ତା'ର ଅଧିକା ବୃଦ୍ଧି କରା ଯାଇପାରିବ, ସେଥିପ୍ରତି ମଧ୍ୟ ଆଗାମୀ ସରକାରଙ୍କୁ ଆମେ କେମିତି କ'ଣ ତା'ର ଇଏ ପ୍ରୟାସ ଜାରି ରଖିବୁ।
ଧନ୍ୟବାଦ।